ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋତେ ଏଠି ପ୍ରାର୍ଥିତ୍ୱ କରିବା ପରେ ମୁଁ ଦେଖୁଛି ପ୍ରତ୍ୟେକ ଦିନ ବିଭିନ୍ନ ସମାଜର, ବିଭିନ୍ନ ବର୍ଗର, ବିଭିନ୍ନ ସଂଗଠନର, ବିଭିନ୍ନ ବର୍ଗର ଲୋକମାନେ ଆସିକି ନିଜର ସମର୍ଥନ ଜଣାଉଛନ୍ତି। ଏ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷ ଅହରହ କାମ କରିଛନ୍ତି ତାଙ୍କ ପାଇଁ ଏବଂ ତାଙ୍କର ଯେଉଁ କମିଟମେଣ୍ଟରେ ସେ କେବେ ତଳକୁ ଯାଇନାହାନ୍ତି, ଯାହା କହିଛନ୍ତି ତାହା ବି କରିଛନ୍ତି, ଯାହା ଏମାନେ ଭାବିନାହାନ୍ତି ତାହା ବି କାମ କରିଛନ୍ତି। ତାଙ୍କ ପ୍ରତି ଯେଉଁ ପୂର୍ଣ୍ଣ ସମର୍ଥନ ଅଛି, ଆମେ କେହି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ତାହା ଆମ ଉପରେ ରିଫ୍ଲେକ୍ଟ ହେଉଛି।
ନାଇଁ, ଠିକ୍ ଅଛି, ସେଟା ତ ଆମେ ଚାହୁଁଥିଲୁ ବି ଯେ ବିଗତ ଦିନ 2009ରୁ 14 ମସିହା ଥିଲି ବିଧାୟକ, ସେ ସମୟରେ ମୁଁ କଂଗ୍ରେସର ଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରିକି, ତାଙ୍କ ସହିତ ଗୋଟେ ସମ୍ପର୍କ ଭାବେ ରକ୍ଷା କରି ଗୁଡ଼ାଏ ଜିନିଷ ସେ ସମୟରେ ବିକାଶ ହେଇପାରିଛି। ମନ ଭିତରେ ଏଇଟା ବି ଥିଲା କିଭଳି ଭାବରେ ଆହୁରି ବିକାଶ ହେଇପାରିବ। ଏଇଟା ଗୋଟେ ସୁଯୋଗ ମିଳିଛି ଆମ ପାଇଁ, ମୋ ପାଇଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଅଞ୍ଚଳରେ ଅନେକ ବିକାଶ କରିହେବ, ଯେଉଁଟାକି ହେଇପାରିନି ଏପର୍ଯ୍ୟନ୍ତ, ସେଗୁଡ଼ାକ ବି ସମସ୍ତ ଜିନିଷକୁ କରିପାରିବୁ ଆମେ।
କଂଗ୍ରେସ ଥିଲାବେଳେ ବିଧାୟକ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରୁଥିଲେ ବିକାଶ କରିବା ପାଇଁ, ଏବେ ଆପଣ ସେଇ ଦଳରେ କୋଉଠି ନା କୋଉଠି ଯେଉଁ ବିକାଶର ଦୁର୍ଘଟଣା ହେଇଯିବ କି?
ନିଶ୍ଚିତ ଭାବରେ ସେ ବିଶ୍ୱାସ ମୋର ରହିଛି। ଯେତେବେଳେ ସେ ଟିକେଟ୍ ଯେଉଁଦିନ ନେଲି, ସେ ସମୟରେ ତାଙ୍କ ସହିତ କଥା ବି ହେଲି, ସେ ଜିନିଷ କଥା ମନେ ବି ପକାଇଲି। ଅନ୍ୟାନ୍ୟ ସମସ୍ତ ଭାଇମାନେ ବି ସେ ଜିନିଷ ଜାଣିଛନ୍ତି, ଯିଏକି ବର୍ତ୍ତମାନ ସିନିୟର ଅଛନ୍ତି ତାଙ୍କ ଦଳରେ, ଜୁନିୟର ଅଛନ୍ତି ତାଙ୍କ ଦଳରେ, ବବି ଭାଇ ବି ସେ କଥା ଜାଣିଛନ୍ତି ଯେ ମୁଇଁ ସେ ସମୟରେ ଥିଲାବେଳେ ମଧ୍ୟ ସମ୍ପର୍କ ଭାବ ବଢ଼ିଆ ଥିଲା। ସେ ସମୟରେ ଚିଫ୍ ସେକ୍ରେଟାରୀ ଥିଲେ ଆମର ବିଜୟ ପଟ୍ଟନାୟକ ଥିଲେ, ତାଙ୍କ ସହିତ ବଢ଼ିଆ ଥିଲା। ଗୁଡ଼ାଏ ଜିନିଷ ହେଇପାରିଛି ଏବଂ ବର୍ତ୍ତମାନ ମଧ୍ୟ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକିରି ଅନେକ ଜିନିଷ ବିକାଶ ହେଇପାରିବ ଆମ ଅଞ୍ଚଳରେ, ସେ ବିଶ୍ୱାସ ମୋର ରହିଛି।
ଯେଉଁ ବିରୋଧୀ ନେତା ଯେଉଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିପାରୁନାହାନ୍ତି କେହି, କିନ୍ତୁ ଏଇଟା ଭୁଲ।
ନା, ସେଟା ଭୁଲ କଥା। ମୋର ସେ ବିଶ୍ୱାସ ରହିଛି ନିଶ୍ଚିତ ଭାବରେ। ମୁଁ ତ ରହିଛି ମୋର ବିଶ୍ୱାସ, ଅନ୍ୟ କାହା କଥା ମୁଁ କହିପାରୁନି, କେଉଁ ବିଧାୟକ କଥା, କେଉଁ ମନ୍ତ୍ରୀ କଥା, ସେ କଥା ଜାଣିନି। ମୋର ଆତ୍ମବିଶ୍ୱାସ ରହିଛି। ବିଧାୟକ ମୁଁ ଥିଲି କଂଗ୍ରେସର, ସେ ସମୟରେ ମୁଁ ସିଧାସଳଖ ଭାବରେ ଭେଟୁଥିଲି, କୌଣସି ଚିଠା ମଧ୍ୟ ଦରକାର ପଡ଼ୁନଥିଲା। ବର୍ତ୍ତମାନ ମଧ୍ୟ ସେ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ସେ ଜିନିଷ ମୋର ରହିବ, ସମ୍ପର୍କ ରହିବ।
ଆଜ୍ଞା, ଆମେ ଏରିଆ ବୁଲିଥିଲୁ, କୁଚିଣ୍ଡା ଏରିଆ।
ଆଜ୍ଞା।
ଏରିଆ ବୁଲିଲା ବୁଲିଲା ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମର ଦାଦାଙ୍କୁ ଭୋଟ ଦେବ, ଜାତଙ୍କୁ ଜିତାମ, କହିବେ?
ନାଇଁ, ନିଶ୍ଚିତ ଭାବରେ ସେଇଟା ଗୋଟେ କହୁଛନ୍ତି ସେମାନେ, ନିଶ୍ଚିତ ଭାବରେ ସେ କଥାର ହେଇପାରେ, ସେ ଜିନିଷ ସତ୍ୟତା ରହିପାରେ, ସତ୍ୟତା ଥାଇପାରେ। କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି କିମ୍ବା MLA ଆମର ଯେଉଁ ଚେୟାରମ୍ୟାନ୍ ଥିଲି, ଦୁଇଥର ଚେୟାରମ୍ୟାନ୍ ଥିଲି, ଜିଲ୍ଲା ପରିଷଦ ମେମ୍ବର ଥିଲି, ସଭାପତି ହେଇପାରିଲି ଜିଲ୍ଲା ପରିଷଦ, ଏବଂ ଯେତେବେଳେ MLA ଥିଲି, କୌଣସି କଥା ମୁଁ ଭାବିନି କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ, ମୁଁ ଜାଣିନି। ସେ ଯିଏ ଆମ ପାଖକୁ ଆସିଲା ସମସ୍ତଙ୍କର କାମ କରିଛି। ସେ ନିଶ୍ଚିତ ଭାବରେ ସେ ସ୍ନେହ ମମତା ବର୍ତ୍ତମାନ ମଧ୍ୟ ରହିଛି। ତେଣୁ ଆଜିକାର ଦିନରେ ସମସ୍ତ ନିର୍ବାଚନ ମଧ୍ୟ ସମସ୍ତ ଭାଇମାନେ ନିଶ୍ଚିତ ଭାବରେ ସମର୍ଥନ କରିବେ, ସେ ଆଶା ବିଶ୍ୱାସ ରହିଛି।
ଶେଷ ପ୍ରଶ୍ନ ରହିବ, କୁଚିଣ୍ଡା ଆସି କ'ଣ କହିବେ?
କୁଚିଣ୍ଡାକୁ ସର୍ବପ୍ରଥମେ ଆମେ ଲୋକମାନଙ୍କର ଡିମାଣ୍ଡ ଅଛି, ଲୋକମାନଙ୍କର ଚିନ୍ତା ଅଛି କିଭଳି ଭାବରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବ୍ ଡିଭିଜନ କିଭଳି ଭାବରେ ଜିଲ୍ଲା କରାଯାଇପାରିବ, ସେ କଥା ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯେତେବେଳେ ଅନ୍ୟ ଅଞ୍ଚଳ ସବୁ ଜିଲ୍ଲା ଘୋଷଣା କରାଯାଉଥିବ, ସେ ସମୟ ନିଶ୍ଚିତ ଭାବରେ ଆମର କୁଚିଣ୍ଡା ଉପଖଣ୍ଡକୁ ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲା ଘୋଷଣା କରିବା ପାଇଁ ମୁଁ ପ୍ରୟାସ କରିବି। ସେଟା ହେଲା ସର୍ବପ୍ରଥମ। ଦ୍ୱିତୀୟ କଥା ହେଲା ଚାଷୀମାନଙ୍କର ସମସ୍ୟା କଥା, ଯେଉଁଟାକି ପାଣି, ଚେକ୍ ଡ୍ୟାମ୍, ଡିପ୍ ବୋରୱେଲ୍ ଏବଂ ଇଲେକ୍ଟ୍ରିଫିକେସନ୍, ଏସବୁ ସମସ୍ୟା ଯେହେତୁ ରହିଛି, ଚାଷ କାର୍ଯ୍ୟରେ ଅସୁବିଧା ହେଉଛି, ସେଗୁଡ଼ାକୁ ନିଶ୍ଚିତ ଭାବରେ ଦୂରୀକରଣ କରାଯାଇପାରିବ। ବିଜୁ ଜନତା ଦଳ ପାଖରେ ଅର୍ଥର ଅସୁବିଧା ନାହିଁ, ଅଭାବ ନାହିଁ। ସରକାରୀ ସହାୟତା ମାଧ୍ୟମରେ ନିଶ୍ଚିତ ଭାବରେ ସେଗୁଡ଼ାକ ହେଇପାରିବ। ଚାଷୀମାନଙ୍କର ଚାଷର ସମସ୍ୟା ଏବଂ ଚାଷୀର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ, ସେଥିପାଇଁ ପ୍ରୟାସ କରାଯିବ। ଏବଂ 2009ରୁ 15 ମସିହା ଭିତରେ କିଛିଟା ଯେଉଁ ଅଧୁରା ରହିଯାଇଥିଲା କାମ ମୋ ସମୟରେ, ସେଗୁଡ଼ାକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ଅନ୍ୟାନ୍ୟ ଯେଉଁଟା ରହିଯାଇଛି କାମ ଛୋଟିଆ ଛୋଟିଆ କଥା, ସେଟା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ଆମର ଶୋଭାରାମ ପ୍ରଧାନ ଅଛନ୍ତି, ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ସଭାପତି, ଏବଂ ଜିଲ୍ଲା ପରିଷଦ ସଭ୍ୟା ଯିଏ ଅଛନ୍ତି ଆମର ସଭାପତି ସେ କୁମୁଦିନୀ ଭଉଣୀ, ସମସ୍ତେ ମିଶି ଆମେ ନିଶ୍ଚିତ ଭାବରେ ସମସ୍ତ ଜିନିଷର ବିକାଶ ଏବଂ ସମସ୍ତ ଜିନିଷର ଅସୁବିଧା ଦୂର କରିପାରିବୁ ବିଜୁ ଜନତା ଦଳ ସହିତ ରହି, ନବୀନ ପଟ୍ଟନାୟକ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହି।
ଦେଖିବାକୁ ଗଲେ ନବୀନ ବାବୁଙ୍କ ପରେ ସାଙ୍ଗଠନିକ ଯଦି କୁହାଯାଏ, ବବି ଭାଇ ସେ ଠିଆ ହେଇଛନ୍ତି ଆପଣଙ୍କର ସମ୍ବଲପୁର।
ସିଏ ଆମ ସରକାର ଗୋଟେ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ଗୋଟେ ମୁଖ୍ୟ ଲୋକ। ତେଣୁ ଲୋକ ଚାହୁଁଛନ୍ତି ସିଧାସଳଖ ଭାବରେ ସରକାର ସହିତ ଯୋଡ଼ି ହେଲା ଭଳିଆ ମନୋଭାବ ତାଙ୍କର ହେଉଛି, ମନୋମତିରେ ଆସୁଛି ଏ କଥା।
ବବି ଭାଇ ସହିତ କଥା ହେଲା ପରେ ସରକାର ସହିତ ଡାଇରେକ୍ଟ ସେମାନେ ସିଧାସଳଖ ଭାବରେ କଥା ହେଉଛନ୍ତି ବୋଲିକିରି ସେଇଥିପାଇଁ ତାଙ୍କୁ ଲୋକ ସମର୍ଥନ କରିବେ ଏବଂ ସରକାର ଭୁବନେଶ୍ୱର ଯିବାକୁ ପଡ଼ିବନି, ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ପଡ଼ିବନି, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଭେଟିଲେ ତାଙ୍କର ସମସ୍ତ ଜିନିଷ ସବୁ ସମାଧାନ ହେଇଯିବ।
ଯୋଡ଼ି ଶଙ୍ଖ।
ଯୋଡ଼ି ସଂଘକୁ ଭୋଟ ଦେବେ ନିଶ୍ଚିତ ଭାବରେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,